ପୁରୀରେ ତେଜିବାରେ ଲାଗିଛି ଛାତ୍ର ଅଶାନ୍ତି। ଗତକାଲି ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏବଂ ସରକାରୀ ମହିଳା ମହାବିଦ୍ୟାଳୟରେ ତୀବ୍ର ଛାତ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ସୁରଜମଲ ଶାହା କଲେଜର ଶତାଧିକ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ ଅଛନ୍ତି। ଯୁକ୍ତ 3 ବିଭାଗର ଅଧିକାଂଶ କ୍ଲାସ୍ ସରିନଥିବାରୁ ପରୀକ୍ଷା ବାତିଲ କିମ୍ବା ଘୁଞ୍ଚାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମର ଥାର୍ଡ ସେମିଷ୍ଟର ହବାକୁ ଯାଉଛି, କିନ୍ତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଅନଲାଇନ୍ କୋର୍ସ କରିଛନ୍ତି, କିନ୍ତୁ ସମସ୍ତଙ୍କର ଅନଲାଇନ୍ କୋର୍ସରେ ବି ମାନେ କମ୍ପ୍ଲିଟ୍ ହେଇନି। ଅଫଲାଇନ୍ କୋର୍ସ ହଉନି, ପାଠ ପଢା ହଉନି। କଲେଜକୁ ପ୍ରିନ୍ସିପାଲ ଆସୁନାହାନ୍ତି, କଲେଜକୁ ଟିଚର ବି ଆସୁନାହାନ୍ତି। ଟାଇମ୍ ଟେବୁଲ କିଛି ଠିକ୍ ଠାକ୍ ନାହିଁ। ତାପରେ କଲେଜରେ କୋରୋନା ବାହାରିଛି। କୋରୋନାରେ କେହି ବି ମାନେ ମୁହଁ ବି ଖୋଲୁନାହାନ୍ତି। ସାନିଟାଇଜର ତ କରିବା ଦୂରର କଥା, କିନ୍ତୁ କୋରୋନା ରୁମକୁ ବି ସମସ୍ତେ ପଶି ଯାଉଛନ୍ତି। ଯଦି ଫ୍ୟୁଚର ଆମକୁ କୋରୋନା ହେଲା ତ ଦାୟୀ କିଏ ହବ? କଲେଜ ହବ ୟା ଫିର ଗଭର୍ଣ୍ଣମେଣ୍ଟ ହବ?
ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଅନଲାଇନ୍ ପରୀକ୍ଷା ଦାବିରେ କଲେଜ ସମ୍ମୁଖରେ ହଙ୍ଗାମା କରିଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ 19 ତାରିଖରୁ ପରୀକ୍ଷା ଏବଂ କ୍ଲାସ୍ ବାତିଲ ପାଇଁ ଘୋଷଣା କରିଛନ୍ତି ସରକାର। ତେଣୁ ଅନଲାଇନ୍ ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ ଛାତ୍ରଛାତ୍ରୀ। ହେଲେ ଏନେଇ କଲେଜ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିବା ଅଭିଯୋଗ କରି କଲେଜରେ ଭଙ୍ଗାରୁଜା କରିଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା ପୋଲିସ। ହେଲେ ଅନଲାଇନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଭଙ୍ଗାରୁଜା କରିଥିବା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ଆମେ ଆଜି ଆପ୍ଲିକେସନ୍ ଦେଲୁ ପ୍ରିନ୍ସିପାଲକୁ, କିନ୍ତୁ ରିସିଭ୍ ନ କରିକି ସେ ଆମକୁ ବ୍ୟବହାର କଲେ। କୋଭିଡ଼ କେସ୍ ପାଇଁ ଆମେ ଏକ୍ଜାମକୁ ଅନଲାଇନ୍ ଏକ୍ଜାମ୍ ନହେଲେ ପୋଷ୍ଟପୋନ୍ କରିବା ପାଇଁ କହିଲୁ। ପ୍ରିନ୍ସିପାଲ ଆମକୁ ଏ କଥା ଶୁଣିଲେ ନାହିଁ।
ଆମକୁ କହିବେ କି ନାଇଁ ଏକ୍ଜାମ୍ ହେବ କି ପୋଷ୍ଟପୋଣ୍ଡ ହେଇଛି, କିଛି କିଛି କହୁନାହାନ୍ତି। ତ ଆମେ ଆପ୍ଲିକେସନଟା ନେଇକି ପ୍ରିନ୍ସିପାଲକୁ ଦେଲୁ। ପ୍ରିନ୍ସିପାଲକୁ ଦେଲା ପରେ ସିଏ ଆମକୁ କିଛି ମାନେ ନ ରଖିକି ଆପ୍ଲିକେସନଟାକୁ ଆମକୁ କହୁଛନ୍ତି, ତ ତୁ କିଏ ବେ, କୁଆଡ଼େ ଆସିଛ, ଏମିତି କହି ପ୍ରିନ୍ସିପାଲ ଆମକୁ ମୁହଁରେ ଫୋପାଡ଼ି ଦେଲେ କି ବିଦା କରିଦେଲେ।
ଅନଲାଇନ୍ ପରୀକ୍ଷା କରିବା ସେଇଟା ପ୍ରିନ୍ସିପାଲର ଶକ୍ତି ବାହାରେ। ସେଇଟା ସେ ଆମେ ସରକାରଙ୍କ ଉପରେ ଡିପେଣ୍ଡ କରୁ, ଆମର ଅଥରିଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କ ଉପରେ ଡିପେଣ୍ଡ କରୁ।